ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ।
ବନ୍ଧୁମାନେ, ଆମ ଜୀବନରେ ବାସ୍ତୁଶାସ୍ତ୍ରର ଅନେକ ମହତ୍ତ୍ୱ ରହିଛି, ଯେଉଁଥିରେ ଗୃହରେ ସୁଖ ସମୃଦ୍ଧି ବୃଦ୍ଧି କରିବାର ଅନେକ ନିୟମ ବର୍ଣ୍ଣନା କରାଯାଇଛି, ଯାହାକୁ ମନୁଷ୍ୟ ପାଳନ କରିବା ଦ୍ୱାରା ଅତି ସହଜରେ ତାର ସମସ୍ତ ଦୁଃଖ ଓ ସମସ୍ୟା ଦୂର କରି ସୁଖ ଶାନ୍ତିରେ ପରିବର୍ତ୍ତନ କରିପାରିଥାଏ। ଏହା ସହ ଶାସ୍ତ୍ର ଅନୁସାରେ ମଧ୍ୟ ଘରେ ଏପରି କିଛି କାର୍ଯ୍ୟ ରହିଛି, ଯାହାକୁ କରିବା ଅନୁଚିତ ହୋଇଥାଏ। ଯେପରି ଆଗକାଳରେ ପ୍ରତ୍ୟେକ ବ୍ୟକ୍ତି ଭୂମି ଉପରେ ଆସନ ପକାଇ ଭୋଜନ କରୁଥିଲେ, କିନ୍ତୁ ଏବେ ପ୍ରାୟ ବ୍ୟକ୍ତି ବେଡ୍ ଉପରେ ବସି ଭୋଜନ କରିବାକୁ ପସନ୍ଦ କରୁଛନ୍ତି। ତେବେ ଆସନ୍ତୁ ଜାଣିବା ବାସ୍ତୁଶାସ୍ତ୍ର ଓ ପୁରାଣ ଶାସ୍ତ୍ର ମତରେ ବେଡ୍ ଉପରେ ବସି ଭୋଜନ କରିବା ଦ୍ୱାରା ଆମକୁ କ'ଣ କ'ଣ ସବୁ ଭୟଙ୍କର ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ ଏବଂ ଏହି ସମସ୍ୟା ଆମ ଜୀବନ ଉପରେ କ'ଣ ପ୍ରଭାବ ନେଇ ଆସିଥାଏ। ବନ୍ଧୁମାନେ, ଭୋଜନ କରିବାର ନିୟମ କେବଳ ଧାର୍ମିକ ଗ୍ରନ୍ଥରେ ନୁହେଁ, ବରଂ ବୈଜ୍ଞାନିକଙ୍କ ରିସର୍ଚ୍ଚରେ ମଧ୍ୟ ବର୍ଣ୍ଣିତ ରହିଛି ଏବଂ ଯାହା ଆଜିର ଦୁନିଆରେ 100% ସତ୍ୟସିଦ୍ଧ ହେଉଛି। ତେବେ ବନ୍ଧୁମାନେ, ପୌରାଣିକ ଶାସ୍ତ୍ର ଅନୁସାରେ ଯେବେ ବ୍ୟକ୍ତି ଭୂମି ଉପରେ ବସି ଭୋଜନ କରିଥାଏ, ତେବେ ତାର ଶରୀରର ଉର୍ଜା ସହିତ ପୃଥିବୀର ଉର୍ଜା ମିଳନ ହୋଇଥାଏ, ଯାହାଫଳରେ ସେହି ବ୍ୟକ୍ତି ଆଜିର ବ୍ୟକ୍ତିମାନଙ୍କ ଅପେକ୍ଷା ଅଧିକ ସୁସ୍ଥ, ବଳଶାଳୀ ଏବଂ ଦୀର୍ଘାୟୁ ହେଉଥିଲେ, ଯାହାଦ୍ୱାରା ଆଗକାଳରେ ଏତେ ଭୟଙ୍କର ରୋଗ ବୈରାଗ କିମ୍ବା ଶାରୀରିକ ସମସ୍ୟା ଦେଖାଦେଉନଥିଲା। କିନ୍ତୁ ଆଜିର ବ୍ୟକ୍ତିମାନେ ବେଡ୍ ଉପରେ ବସି ଭୋଜନ କରିବାକୁ ବେଶୀ ପସନ୍ଦ କରୁଛନ୍ତି, ଯାହା ସେମାନଙ୍କ ଅଭ୍ୟାସରେ ପରିଣତ ହୋଇଗଲାଣି। କିନ୍ତୁ ବାସ୍ତୁଶାସ୍ତ୍ରର ମାନ୍ୟତା ଅନୁସାରେ ବ୍ୟକ୍ତିମାନଙ୍କୁ କେବେ ବି ବେଡ୍ ଉପରେ ବସି ଭୋଜନ କରିବା ଉଚିତ ହୋଇନଥାଏ, ନଚେତ୍ ଏହାଦ୍ୱାରା ଅନ୍ନ ଅର୍ଥାତ୍ ମାତା ଲକ୍ଷ୍ମୀଙ୍କର ଅପମାନିତ ହୋଇଥାଏ। ତା ସହିତ ରାହୁ ଓ କେତୁଙ୍କର ଖରାପ ଦୃଷ୍ଟି ମଧ୍ୟ ବ୍ୟକ୍ତି ଉପରେ ପଡ଼ିଥାଏ। ସେହିପରି ବିଜ୍ଞାନ ମତରେ ବେଡ୍ ଉପରେ ପଡ଼ିଥିବା ସେଜ ତୁଳାରେ ତିଆରି ହୋଇଥାଏ, ଯାହାଫଳରେ ଖାଇବା ସମୟରେ ଶରୀରରେ ଉତ୍ପନ୍ନ ହେଉଥିବା ଉତ୍ତପ୍ତ ଗ୍ୟାସ୍ ବାହାରକୁ ବାହାରି ପାରିନଥାଏ ଏବଂ ଶରୀରରେ ଲିଭର ସମସ୍ୟା ଦେଖା ଦେଇଥାଏ, ଯାହାଫଳରେ ପାଚନତନ୍ତ୍ର ଖରାପ ହୋଇ ଶରୀରକୁ ରୋଗାଗ୍ରସ୍ତ କରିଦେଇଥାଏ। ତେବେ ବନ୍ଧୁମାନେ, ଏବେ ଆପଣମାନେ ନିଶ୍ଚୟ ବୁଝିପାରିଥିବେ ଯେ ଆପଣଙ୍କୁ ବେଡ୍ ଉପରେ ବସି ଭୋଜନ କ'ଣ ପାଇଁ କରିବା ଅନୁଚିତ ହୋଇଥାଏ। ବନ୍ଧୁମାନେ, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ନିଶ୍ଚୟ କରନ୍ତୁ ଏବଂ ଏହିପରି କିଛି ନୂଆ ନୂଆ କଥା ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।